ମୁଁ ନୁହେଁ, ମୁଁ ଟିକେ ଅଲଗା।
ଏମିତି ଦାୟିତ୍ୱ ନିଅନ୍ତି ଯେ ଯଦି କୌଣସି କଥା ସେ ଦିନରେ କହିବାକୁ ଭୁଲି ଯାଇଥିବେ, ସେ ରାତି 3ଟାରେ ଡାକିକି କହନ୍ତି।
ମାଉସୀ ଚନ୍ଦାବରୁ ଦେଖୁଛନ୍ତି। ତ ଆମେ ଏବେ ବାହାରିଛୁ ଗୋଟେ ଜାଗା ଯିବା ପାଇଁ, ଆଉ ଆମ ସାଙ୍ଗରେ ଯାଉଛନ୍ତି ମାଉସୀ। ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ ଆଜି ଯିବେ ମାଉସୀ ଆମ ସାଙ୍ଗରେ। ମାନଙ୍କର ସରିଗଲାଣି କାମ।
ଅତ୍ୟନ୍ତ ଦରକାର ବେଳକୁ।
ଇଆଡ଼େ କୋଉ ଯାଏ ଯିବ?
ତୁମେ ଯୁଆଡ଼େ ନବ ସିଆଡ଼େ ଯିବୁ, ଆଉ କୁଆଡ଼େ ଯିବୁ?
ଜାଣିନ, ଜାଣିନ, ଆଜି ଆମେ କଥା ହେଇଛୁ ନାନୀର ମୋର, ତମକୁ ନେଇକି ଆଜି ପୁରା ହେଇଛି ହେଲା ପୁରା ଅଲଗା ପ୍ରକାର ଗୋଟେ କେସ୍ ହବ।
କଟକର କଣ ଥାନା ହବ?
ତ ମାନଙ୍କର ବି କାମ ସରିଗଲାଣି, ବାହାରି ସାରିଲେଣି ଯିବା ପାଇଁ। ଆଉ ରେଡ଼ି।
ଚାଲୁନା। କଣ ଖରା ବେଳେ ବାହାରିଛ ତ, ଖରା ହଉଛି ଟିକେ ଦେଖିଲ।
ଆଉ ଖରା ନା, ଆଉ କାମ ଯେତେବେଳେ ସେତେବେଳେ ଯିବା ନା।
ପହଞ୍ଚିଲା ସିଝି ସିଝି ବାଇଗଣ ଭର୍ତ୍ତା।
ଝିଅ, ଝିଅ ଲୋ। ଆଉ ପୁପିକି ତ ଜ୍ୱର ପୁଣି କାଲିଠାରୁ, ଔଷଧ ଆସିଛି, ଖାଉଛି। ପୁପି, ମେଡ଼ିସିନ କାଇଁ? ବୋଉଙ୍କ ସାଙ୍ଗେ ଝଗଡ଼ା ଝାଟି କରିବନି, ଔଷଧ ଯେମିତି ଖାଇବା କଥା ଖାଇବ। ଆମେ ଆସି ପହଞ୍ଚିଲା ଭିତରେ ହେଲା।
ଆସିବା କେତେବେଳେ?
କହିହେବନି କେତେବେଳେ।
ଆସିବୁ, ଆମେ ପରଦିନ ଆସିବୁ। କଣ? ହଁ, ରହିଲେ ଆସିବୁ ନା।
ମାଉସୀ ବା ଯାଉଛନ୍ତି ସାଢ଼େ ସିନା, ମାଉସୀଙ୍କ କାମଟା ସରିଲେ।
ମାଉସୀ।
ମୁହଁଟା କାଇଁ ଚୁଚୁନ୍ଦ୍ରା ଭଳିଆ କରୁଛ? ଭଲ ଲୋକଟା ଚୁଚୁନ୍ଦ୍ରା ମାନୁନି।
ସତରେ ତ ବୋଉ ତାଙ୍କର ଏଠି ଶୋଇ ପଡ଼ିଲେଣି। ଏସବୁ ପଖାଳ ଖିଆ ନିଦ, ଏସବୁ ପଖାଳ ଖିଆ ନିଦ।
ତୁମେ କଣ ଆଜି ଶୋଇନ ନା କାଲି ଟୋଟାଲ?
ଦାୟିତ୍ୱ, ଦାୟିତ୍ୱ ମାନେ ମୁଁ ସବୁବେଳେ ପାଇଁ ମୋ କାମଟାକୁ, ମୋ ଦାୟିତ୍ୱଟାକୁ ମୁଁ ଟିକେ ଅଧିକା ନିଏ। ତୁମ ଭଳିଆ ଆଉ ତୁମ ନାନୀଙ୍କ ଭଳିଆ, ତୁମ ଝିଆରୀଙ୍କ ଭଳିଆ ମୁଁ ନୁହେଁ, ମୁଁ ଟିକେ ଅଲଗା।
ଏମିତି ଦାୟିତ୍ୱ ନିଅନ୍ତି ଯେ ଯଦି କୌଣସି କଥା ସେ ଦିନରେ କହିବାକୁ ଭୁଲି ଯାଇଥିବେ, ସେ ରାତି 3ଟାରେ ଡାକିକି କହନ୍ତି। କଣ ହେଲା, ଏଇ ଯୋଉ କଥାଟା ଏଇଆ 10ଟା ବେଳେ ହେଇଥିଲା, ମତେ ଏଇ ଲୋକଟା କହିଥିଲା।
ମୋର ଯେତେବେଳେ ମନେ ପଡ଼େ ଆଉ କଣ।
ତୁମେ କଣ 10ଟା ବେଳେ କଥା ସକାଳେ କହିଥିଲି ନା ରାତି 3ଟାରେ ମନେ ପଡ଼ିଲା?
ଆଉ ମାଉସୀ, ଆଜି ତୁମେ କ'ଣ ଖାଇଛ?
ଖାଇଛି ଆଜି ପଖାଳ।
ବହୁତ ଲୋକ, ବହୁତ ସବସ୍କ୍ରାଇବର, ଭିଉର୍ସ, ଭାଇ ଭଉଣୀମାନେ କମେଣ୍ଟ କରୁଛନ୍ତି, ତୁମେ କ'ଣ ପାଇଁ ତାଙ୍କୁ ମାଉସୀ ଡାକୁଛ? ଆପଣଙ୍କ ମୁହଁରୁ ଦୁଇ ପଦ।
ସିଏ ବି ଏକ ପ୍ରକାର ଗୋଟେ ଖୁସି।
ମାନେ ମାଉସୀ ମୋଟାମୋଟି ଉପରେ ତାଙ୍କ କଥାକୁ ବହୁତ କମ୍ରେ, କମ୍ ସମରେ, ସର୍ଟକଟ୍ରେ ସାରିଦେଲେ।
ଏକ ବାକ୍ୟରେ ପ୍ରକାଶ କରିଛି।
ଏକ ବାକ୍ୟରେ ସେ ପ୍ରକାଶ କରିଦେଲେ। ତଥାପି କିଛି କହୁନା, ମନେ ପକେଇକି ଘଟଣା, କିଛି ଦୁର୍ଘଟଣା ପଡ଼ୁଛି ମନେ?
ଏମିତି କିଛି ଘଟଣା ଘଟୁଛି ଥାନ୍ତା, ତାହେଲେ ପରେ କହିବି, ଏବେ ଏକ୍ସପ୍ଲେନ୍ କରିହେବନି। ମୁଁ ଲଗେଇଛି।
ଏଇଟା ଲଗା, ଭଲ ଲାଗିବ।
ତୁମର କାହିଁ ଏତେ ବ୍ରତ ଖସୁଛି? ମାଉସୀ ପକେଇ।
ପୁଅ ପିଲାଙ୍କର ତୁମେ ପକାଅ।
ତୁମେ ବା ପୁଅ ପିଲା ଆଉ।
ଗୋଟେ ବର୍ଷା ପକେଇଲା ଭଳିଆ ଲାଗୁଛି ମତେ।
ରାତି ବୁଲିଗଲି।
ନିଅ, ତୁମ ଦାୟିତ୍ୱରେ ନିଅ ତାକୁ।
ଗରମ ମାଛ, ପଳେଇ ଆସ।
ଚାଲ, ମୁଁ ଆଗରେ ଯାଉଛି, ପଛେ ପଛେ ଆସ।
ଆରେ କଣ ରଖିଛ କଣ ହାତରେ?
ସେଇଟା।
ହାତରେ ଅଛି କଣ? ଖାନଦାନୀ ମାଲ କଣ ଅଛି?
ଖାନଦାନୀ ମାଲ ତ ବୁଝିପାରିବୁନି।
ତ କେତେ ହଜାର ଟଙ୍କିଆ ଫୋନଟା ସେଇଟା? ମାଉସୀଙ୍କର ପୁରା DSLR ଭଳିଆ ଫଟୋ ଆସୁଛି ତାଙ୍କ ଫୋନରେ। ଆଉ ତ ଆଉ ଡେରି କରିବନି, ବହୁତ ଜୋର ଖରା, ତ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା, ଆସ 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 ଆସ, ଶୀଘ୍ର, ଆଉ ଡେରି କରନି। ତୁମେ ଆଗରେ ଏମିତି ପଳ। ତ ମାନୁ ଆଉ ମାଉସୀ ତାଙ୍କର ଆଗରେ ଚାଲିଲେ, ଆଉ ବୋଉ ପୁପି ଆଜି ଘରେ, ତ ମୁଁ ବି ଚାଲିଲି ତାଙ୍କ ସାଙ୍ଗ କଟ। ତ ବର୍ତ୍ତମାନ ଏବେ ମିଠା କିଣାଯିବ। ମାନୁ କିଣିବେ ମିଠା। ମାଉସୀ ଖାଇବ? ଫେମସ୍ ମିଠା ଖାଇବ ମାନେ ନା ଆୟୁଷ 3 ବର୍ଷ ଆହୁରି ବଢ଼ିଯିବ। ଆମର ସାଲେପୁର ବିବେକାନନ୍ଦଙ୍କ ରସଗୋଲା ପୁରା ଓଡ଼ିଶା ଫେମସ୍। ଭାଇ, ଏ କେତେ ଲେଖା ପିସ୍? ଏ ବଡ଼ ନେବା। ମାଉସୀଙ୍କ ମନ ପୁରା ଖୁସି ମିଠା ଦେଖି। ତ ଫାଇନାଲି ମିଠା କିଣା ସରିଗଲା ଆଉ ଆମେ ଚାଲିଲୁ। ଟାଇମ୍ ଆସି ହେଇଗଲାଣି 1 ବାଜିଲା। ତ ଆମକୁ ଆହୁରି ଯିବା ପାଇଁ ପଡ଼ିବ 30 କିଲୋମିଟର ବାଟ। ଆଇସ୍କ୍ରିମ୍ ଖାଇବନି? ଆଇସ୍କ୍ରିମ୍ ଲାଜ କରୁଛ କ'ଣ?
ନାଇଁ ନାଇଁ, ସିଆଡ଼େ ଖାଇବା।
ତ ବର୍ତ୍ତମାନ ମାଉସୀ ତାଙ୍କର ବାହାରିଲେ, ରେକର୍ଡ଼ିଂ କାମ ସରିଗଲା। ମାଉସୀ ଗୀତ ବୋଲିଲେ, ଆଉ ବହୁତ ଭଲ ଗୀତଟି ବୋଲୁଛନ୍ତି, ତାଳୁ ଫଟା ମାନେ ସ୍ୱର। ଚନ୍ଧା ଲୋକଙ୍କୁ
କାଳେ ଯଦି କିଏ ଭବିଷ୍ୟତରେ ଗୀତ ଗାଇବା ଡାକିଥାନ୍ତେ।
ଚନ୍ଧାରୁ ମୁକ୍ତି, ଚନ୍ଧାରୁ ମୁକ୍ତି।
ମୁଁ ସେୟା କହୁଥିଲି, ପିଣ୍ଟୁ ଭାଇ ପଚାରୁଥିଲେ, ଭାଇ ତମେ ଚନ୍ଦା ପଣ ପାଇଁ ମେଡିସିନ ଦଉଛ ନା କଣ?
ତ ବର୍ଷା ବହୁତ ଜୋର ଆସିଲାଣି। ଆମେ ଏବେ ବାହାରିଲୁ ଖାଇବା ପାଇଁ। ଟାଇମ୍ ଆସି 2ଟାରୁ 2:30 ବାଜିଗଲାଣି।
2 ଘଣ୍ଟା ହେଲା ଏମିତି ହଉଛି, ଆସିଲାଣି।
ଭୋକ ବି ଲାଗିଲାଣି ଯେହେତୁ ଆମର ଆଉ କିଛି। ମାଉସୀ, କ'ଣ ଦେଉଛ? ଏଇ ଯେଉଁ ଚନ୍ଧାବର? ମାଉସୀ ଚନ୍ଧାବରକୁ ଦେଖୁଛନ୍ତି।
ତୁମ ଦାୟିତ୍ୱରେ ରଖ।
ତ ମାଉସୀ ତାଙ୍କ ବୁକୁଚାଟି ମୋତେ ଦେଇଦେଲେ। ହଉ ଥାଉ, ଖାଇସାରିକି ଆସିଲା ପରେ ଗୀତ ରେକର୍ଡ଼ିଂ କରାଯିବ, ଯେଉଁଟାକି ଟିକେ ଲେଟ୍ ହେଲା ଆମର ଆଜି।
ଥଣ୍ଡା।
ଆମର ମାନେ ସିରିଏଲଟା ଟିକେ ଡେରିରେ ପଡ଼ିଗଲା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଖାଇବା ପାଇଁ। ପୁରା ଏଠି ଘରୋଇ ଖାଦ୍ୟ। ଗୋଟେ ମାଉସୀ କହିଲେ ତେଲ ମସଲା ମୁଁ ଖାଇବିନି, ମୋତେ ଶରୀର ପୀଡ଼ା ହେଇଯିବ। ପୁରା ଘର ରୋଷେଇ ଭଳିଆ ଖାଦ୍ୟ ଏଠି। ଆମେ ଏଠି ପ୍ରାୟ ଆସିଲେ, ରେକର୍ଡ଼ିଂ ପାଇଁ କଟକ ଆସିଲେ ଏଇଠି ଆମେ ଖାଉଛୁ ରେଗୁଲାର। ମାନଙ୍କର ବହୁତ ପସନ୍ଦ ଅଛି। ଆଉ ମାଉସୀ ଖାଇଲା ପରେ ଜଣାପଡ଼ିବ। ମାଉସୀ କିନ୍ତୁ ଜଗତସିଂହପୁର ମାନେ ତେଲ ମସଲା ଟିକେ ଅଧିକା ଦରକାର, ପୁରା ବୋଇଲା ଭଳିଆ। ତ ମାଉସୀ ଜିନିଷଟା ମୁଁ ଆଗେ ଟିକେ ଖାଇଦେବା, ଟିକେ ଚାଖିବି।
ମନ ପଛରେ ନା କଣ? ତମ ଆଗ ଆଗ ସବୁ ଦେଇଦେବେ ସବୁ।
ସମସ୍ତେ ଖାଇଲେଣି, ମୁଁ କେବଳ ବାକି ରହିଲି ଖାଇବାଟା। ମାଉସୀ।
जी हाँ दोस्तों, लेके आ रहे हैं मटर। जी हाँ दोस्तों, ज ज ज ज।
ଭାରି କଷ୍ଟ ଲାଗିଲାଣି ଆମର, କେତେବେଳେ ପାଣି ପଡ଼ିବ ଜଣା ପଡୁନି।
6ଟା ବେଳେ। ନିଜେ ତ ଗାଇଲେ ବୁଝିପାରୁନ।
ତ ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଦୁଇ ଭଉଣୀ ଚାଲି ଚାଲିକି ଆସୁଛନ୍ତି। ବାহ, ରେକର୍ଡ଼ିଂ କରେଇବ ନା ନିଜେ ବୋଲିବ ବା? ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମିଲନ ଭାଇଙ୍କ ଷ୍ଟୁଡ଼ିଓରେ। ଚାଲ, ଭିତରକୁ ଚାଲ। ଚାଲନ୍ତୁ ଆଜ୍ଞା। ମାଉସୀ, ଭୂତ ବାହାରିବ। ଫାଇନାଲି ଆମର ଆଜି ଗୀତ ରେକର୍ଡ଼ିଂ ସରିଗଲା। ବହୁତ ସୁନ୍ଦର ଗୀତଟି ରେକର୍ଡ଼ିଂ ହେଇଛି, ଯେଉଁଟା ବହୁତ ଶୀଘ୍ର ଆପଣମାନେ ଦେଖିବା ପାଇଁ ପାଇବେ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ଲାଷ୍ଟ ଆମର, ମାନେ ଲାଷ୍ଟ କଷ୍ଟମର ଆମେ ଥିଲୁ ଷ୍ଟୁଡ଼ିଓରେ। ସମସ୍ତେ ପଳେଇ ପଳେଇ ଗଲେଣି।
ଆମେ କବାଟ ଦେବାକୁ ଅଛୁ।
ଆମେ ଅଛୁ।
ତାଲା ଫାଲା ପକେଇ ଯିବୁ।
ଲାଷ୍ଟକୁ କବାଟ ଦେବା ପାଇଁ।
ଭିତରେ ଅଛନ୍ତି।
ଭିତରେ ଆଉ ଆମର କ୍ୟାମେରା ଭାଇ ଅଛନ୍ତି, ଆଉ ଷ୍ଟୁଡ଼ିଓରେ ଯିଏ ଆମର କାର୍ଯ୍ୟ କରନ୍ତି ଭାଇ, ସିଏ ଅଛନ୍ତି।
କ୍ୟାମେରା ଭାଇ।
ତ ମାଉସୀ ପର୍ସଟିକୁ ଛାଡ଼ି ଦେଇକି ଆସିଥିଲେ।
ହଁ, ଚାଲନା, ଆମର ଫଟୋ ଫଟୋ ଉଠେଇବା ମୋବାଇଲରେ ଲାଇଟ୍ ପକେଇ। କଣ ଗୁଳି କରିବ ନା କଣ?
ମୋ ଗାଡ଼ିଟାକୁ କଣ ଅପମାନ।
ଏ ଆଜି ପୁଣି କୋଉଠୁ ଏତେ ନେଇ ଆସିଲ?
ସେ ଆମ ବାଡ଼ି ଘର ହେଲା ଖାଲି ଛତୁ ସିଜିନ୍ ଚାଲିଛି।
ହୁଁ।
ବାଡ଼ି ଘରେ ଖାଲି ଛତୁ ସିଜିନ୍ ଚାଲିଛି। ଖାଲି ଆମେ ବୁଲି ବୁଲି ତୋଳୁଛୁ ଆଉ ଖାଉଛୁ। ଖାଲି ଯାହା ଟିକେ ଟାଣୁଆ ଟିକେ ପେଟ ଖରାପ କରିଦଉଛି, ନହେଲେ ଖାଉଛୁ।
ଏ କୋଉଠି ହେଇଥିଲା? ଥୋଡ଼ା
କାଇଁ କଲାନି? ତୁମେ ଯେମିତି ହେଲେ ଖା ଛତୁ।
ଏଇଠି ହେଇଥିଲା କି?
ହଁ, ଆମର ଏଇ ବାଡ଼ିରେ।
ଯୋଉ ବଣ କନ୍ଦି ଯୋଉ
ମଶା।
ଫୁଟି ଯାଇଛି ସବୁ କିନ୍ତୁ।
ହଁ।
ଦେଖିଦେ।
ଭଲ କି ଦେଖ, ଏ ନାଡ଼ ଛତୁ ହେଇଛି କି ଅଲଗା କଣ?
ନାଡ଼ ଛତୁ। ନାଡ଼ ଛତୁ ହେଇ ଦେଖ।
ବାସନ ହଉଛି।
ସେଟା କେତେ ବଡ଼ ଛତୁଟା ଦେଖିବ।
ପୋତି ପଡୁଛି, ବାହାରିବନି, ତାଙ୍କର ଭଙ୍ଗା ହବ ଖାଲି।
ତା ନାଡ଼ ଦେଖେଇଲା, ବାସ୍ ବାସ୍। ଠିକ।
ଇଏ ନ ସେଇଟା ବଡ଼।
ନାଡ଼ ନାଡ଼।
ତ ସକାଳୁ ସକାଳୁ ପୁଣି ଦେଖନ୍ତୁ, ଆଜି ବହୁତ ଛତୁ ପଳେଇ ଆସିଲା। ଏଇଟା ଛତୁର ଏଇଖା ସିଜିନ୍ ଚାଲିଛି, ନାଡ଼ ଛତୁର। ଏଇଖା କୌଣସି ଛତୁ ପ୍ରାୟ ଫୁଟିବନି, କେବଳ ଏଇ ଛତୁଟା ହବ। ଆଉ ଏଇଟା ହାଲକା ଥଣ୍ଡା ପଡ଼ିଲେ ଆଉ ଏଇ ମାସରେ ହିଁ ଏ ଛତୁଟା ହୁଏ।
ବର୍ଷା ହଉନଥିବ, ଟିକେ ଟିକେ ହଉଥିବ, ପୁଣି ଖରା ଟିକେ ବି ହଉଥିବ।
ଖରା ଖରା ବର୍ଷାରେ।
ତା ରାତିରେ ହେମାଳ ବି ଟିକେ ହଉଥିବ, ସେଇ ସମୟରେ ତା କ୍ଲାଇମେଟଟା ଆସିବ।
ଆଉ କେମିତି ଥାବ କିଏ କଲ?
ବୋଉ ତ ବାଡ଼ି ଘର ବୁଲୁଛନ୍ତି, ମୁଁ କେମିତି ଦେଖିବି? କି ଖରା ହେଲାଣି।
ଯାହା ହଉ, ସକାଳୁ ସକାଳୁ ତୁମେ ଏଇଖାଁ ଚାଲିବ 4-5 ଦିନ ପୁରା ଟ୍ରେଣ୍ଡରେ ଚାଲିବ ଆମର ଛତୁ। ଆଉ ମାନେ ସେ ଆଉ ବନ୍ଦ ହବନି। ସେ ପୁଣି କୋଉଠି ହବାର ଥିବ କାଲି ବୋଉ ତାକୁ ଠାବ କରିଦେଇଥିବେ, କାଲି ଏ ଜାଗାରେ ଫୁଟିବ।
ଭିତରେ ବଡ଼ ଛତୁ ଅଛି, ଦେଖିଛୁ ବାପୁ?
ଏଇଗୁଟା। ବାସ୍, ଏଇଟା ମାନୁ ଖାଉ।
ମୁଁ କଣ ମନା କରୁଛି?
ଏ ଗୋଟିଏ ଦେଖିବ ଆଉ।
ବହୁତ ଖୁସି ଅଛି ଖାଇବା।
ରମ ମାନୁ ଦେବ କୋଉଠି ତା ଭିତରେ କଣ ହେଇଥିବ।
ନାହିଁ ନାହିଁ।
ମାନୁ, ଟିକେ ଦେଖିଦେନୁ, କାହିଁକିନା ଏଇଟା ବାଉଁଶ ବୁଦା ବାହାରେ ହେଇଥିଲା କି?
ହଁ, ଯୋଉ ଇଟା।
ଇଟା ଭାଟି ପାଖରେ।
ଇଟା ମାଟି ହେଇବା ଦେଖୁନ, ଇଟା ଏଇ ମାଟି ବାଉଁଶ ବୁଦାରେ ଛତୁ ଗୁଡାକ ସବୁ ଖାଆନ୍ତି ଆଗ। ହଁ।
ତ ଦେଖନ୍ତୁ, ମାନୁ ତାଙ୍କର ସେଠୁ ଛତୁଟା ବଛା ସରିଲା ପରେ ଏଠି ତାକୁ ଆଣି ଲାଇଟ୍ ଜାଗାରେ ପରିଷ୍କାର କରୁଛନ୍ତି, କାରଣ ସେଟା ଟିକେ ଅନ୍ଧାରିଆ ଜାଗାଟା ରହୁଛି, ଏଇଟା ଟିକେ ଫର୍ଚା ରହୁଛି ଏ ଜାଗାଟା।
କୋଉଟା କଣ ରହିଯାଇଥିବ।
ଆଉ ଥରେ ଚେକ୍ କରୁଛନ୍ତି।
ଦିଅ, ମୁଁ ତାକୁ ଟିକେ ଭଲ ଦେଖିବି, ମୋ ଭଲ।
ନାଇଁ ନାଇଁ, ଠିକ ଠିକ। ନାଇଁ, ଏଇଟା କୋଉଟା ଭିତରେ ପୋକ ଫୋକ ରହିଥିବ, କ'ଣ କରିଥିବ, ଜୀବଜନ୍ତୁ, ହାତୀ ପଶି ଯାଇଥିବ କାଳେ ତା ଭିତରେ। ସେ ଯୋଉ ବୁଲା ଷଣ୍ଢଟା, ସେ ଯୋଉ ବଡ଼ଟା, କ'ଣ ତା ନା କସରା ବଡ଼ ଷଣ୍ଢଟା ନାହିଁ, ସେ ମାଂସ ବୁଦା ରୁହେନି, କାଳେ ପଶି ଯାଇଥିବ ତା ଭିତରେ। ମୋ ବୋଉ ଜାଣିପାରିନଥିବ, ତୁ ଛିଣ୍ଡି ଆଣିଥିବ, ଟେକି ଆଣିଥିବ। ବାଛିଦେବା କଥା। ଛତୁଟା ଯେତେ ପରିଷ୍କାର କରିବ, ମାନେ ତାକୁ ପକେଇବା କଥା ଏଥିରେ।
ହଳଦୀ ପାଣି।
ହଳଦୀ ପାଣିରେ।
ହଳଦୀ ପାଣିରେ ପଡ଼ିବ ନା।
ହଳଦୀ ପାଣିରେ ପକେଇ ଦିଅ 10-15 ମିନିଟ୍ ଖଣ୍ଡେ।
ସରିକି ହଳଦୀ ପାଣିରେ ପଡ଼ିବ, ତାପରେ ଯାଇ ବୁଝା।
କାହିଁକିନା ଛତୁ ଯେତିକି ଭଲ ସେତିକି ଖରାପ।
ନା, ଇଏ ଭଲ ଛତୁ।
ଭଲ ଛତୁ, ବିଷାକ୍ତ ଛତୁ ଅଛି, ଖାଇଦେବା ମାନେ ପୁରା ପରିବାର ସ୍ମାସ୍ ହେଇଯିବ, ପରିବାର ସ୍ମାସ୍ ହେଇଯିବ, କେହି ରହିବନି।
ଆଉ ଝାଡ଼ା, ରକ୍ତ ଝାଡ଼ା କମ ହୁଏ।
ମାରିଦବ ତ ଜୀବନରୁ। ଝାଡ଼ା, ରକ୍ତ ଝାଡ଼ା କ'ଣ, ଜୀବନରୁ ମାରିଦବ, ଏତେ ପଏଜନ ଛତୁ।
ମୁଁ କେତେ ପ୍ରକାର ଛତୁ ଖାଇଛି। ପୁଣି କୋଉଠି ଦିଟା କଣ ବାନ୍ଧିକି ଆଣିଲେଣି? ପୁଣି କୋଉଠି ଦିଟା ଗୋଟେକି ଆଣିଲେଣି?
କରିବନି, ଫୋପାଡ଼ି ଦେବି। ନାଇଁ, ଫୋପାଡ଼ି ଦେବି କି?
ନା, ଫୋପାଡ଼ ନାହିଁ। ଏ ରୁମାଲଟା।
ମୋ ରୁମାଲଟା ଅଛି। ଇଲୋ, ମୋ ବୋଉ ବସି ଖାଉଛି।
ଆଉ
ମୁଁ ଏ ଅଳ୍ପ ହେଇଥିବ।
ଦେଖୁନ, ଆଉ ବୁଲି ବୁଲି ଓଦା ହଉଛି। ଡୁମ୍ ନେଇ ଆଇଲେଣି।
ଏତିକି ଜିନିଷ ସଫିସିଏଣ୍ଟ ଅଛି ବୋଲିକି ଚେରିଙ୍ଗ। ଏତିକି ଜିନିଷ ଦେଖିଥାନ୍ତା, ଆଳୁ ତିନିଟା ଚାରିଟା ପକେଇକି, ପିଆଜ ଦିଟା ପକେଇ ତାକୁ କଷି ଦେଇଥାନ୍ତା। କଷା ଖାଇବି। ମମି, ଏଟା ଇଂଲିଶ ନା, ଏଟା ମମି। ଯିଏ ଯାହା ଡାକିଛି ବୋଉ, ଆମେ ଡାକିଛୁ, ଆମେ ମମି ଡାକିଲା ଟା ଭାରି ଅଡୁଆ ଅଡୁଆ ଲାଗୁଛି।
ହଁ।
ଖାଇଦବା ଦିଟା।
ସରିଗଲାଣି ବୋଉଙ୍କର ଖାଇବା।
ସାଙ୍ଗରେ
ପତ୍ର ଅଛି, ଖା।
ଖାଉନୁ।
ଇଲେ ସେ କଣ?
ଏ ଝିଅ, ମୁଁ ଦେଖିନି ଏଇଟା ଭଙ୍ଗା ଲଙ୍କାଟା ବୋଲି। ପୋଡ଼ିଲା ପାଟି। ର, ର, ର। ମୁଁ ଦେଖିନି।
ଭଙ୍ଗା ଲଙ୍କା ଦେଇଥିଲେ ମୋ ଝିଅ।
ପିଆଜ ଖଣ୍ଡେ ଦେ ଦେ।
ମୋ ଝିଅ ହାତ ମାରିଛି ମାନେ ଟେଷ୍ଟ ହବ ତ।
ହୁଁ, ତା ତଣ୍ଟି ଶୁଖିଗଲାଣି ରାଗରେ।
ଓହୋ।
ନାଇଁ, ସେ ନୀଳ ଦେଖିନି ନା।
ମୋ ରାଗ ହେଇଥାନ୍ତା।
ପିଆଜ ଦବ ସବୁ ଦେ।
ଏକା। ଛତୁ ତରକାରୀ କେମିତି ହେଇଛି?
ବହୁତ ବଢ଼ିଆ।
ଭଲ ଅଛି।
କାହିଁକି ନା ଯେତେବେଳେ ଆମର ଛତୁ ହଉଥିଲା, ମୋତେ ଛତୁ ଖାଇବା ଭଲ ଲାଗେ।
ନାଇଁ, ସେ ଛତୁ ଟେଷ୍ଟ, ଛତୁ ଟେଷ୍ଟ ଅଲଗା।
ଛାଡ଼ିବ।
ହଁ।
ଆଉ ବହୁତ ବଢ଼ିଆ ହେଇଛି। ଆମର ଏখানে 2 ଦିନ ହେଲାଣି ଖାଲି ଛତୁ, ଛତୁ ତରକାରୀ, ଭାତ। ତ ଏଇଟା ହେଲା ଆମର ନାଡ଼ ଛତୁ। ଆଉ ବହୁତ କମେଣ୍ଟ ଆସିଛି ଯେ ଏଇଟା ଶ୍ରାବଣୀ ଛତୁ। ମୁଁ ବି ଡାଉଟ୍, ଏଇଟା ଶ୍ରାବଣୀ ଛତୁ କି କ'ଣ, କିନ୍ତୁ ମୁଁ ଜାଣିନି। କିନ୍ତୁ ଶ୍ରାବଣୀ ଛତୁ ବହୁତ ରେଟ୍ ବାଲେଶ୍ୱର ବାରିପଦା ସାଇଡ଼୍ରେ ମୁଁ ଦେଖିଛି, ତା କିଲୋ 800 1000 ଟଙ୍କା। କିନ୍ତୁ ଆମର ଏପଟରେ ମାଗଣା।
ମାଗଣା ତୁମେ ପାଇଛ ବୋଲି ନା, ଯିଏ ନ ପାଉଛି ତାକୁ ମାଗଣା। ସେ ବିକ୍ରି କଲେ ଲୋକ କିଣି ନେବେନି? ଗଲ ବିକିବ ଦେଖିବା, କୋଳିଆ ବଜାରରେ ଥୋଇବା।